ବିଭିନ୍ନ ଦାବି ନେଇ ଆଜି ବେଲପାହାଡ଼ ବନ୍ଦ ଡାକରା ଦେଇଛି ନାଗରିକ ମଞ୍ଚ। ଗତକାଲି ଜିଲ୍ଲାପାଳ ଏବଂ ରେଳ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ବିଭିନ୍ନ ଦାବି ନେଇ ଆଲୋଚନା ହୋଇଥିଲେ ବି ଦାବି ପୂରଣ ନେଇ କୌଣସି ପ୍ରତିଶ୍ରୁତି ନ ମିଳିବାରୁ ଆଜି ବେଲପାହାଡ଼ ବନ୍ଦ ଡାକରା ସହିତ ରେଳରୋକ ଚେତାବନୀ ଦେଇଛି ନାଗରିକ ମଞ୍ଚ। ସହରର ସମସ୍ତ ଦୋକାନ ବଜାର, ବସ୍ ଚଳାଚଳ, ସ୍କୁଲ କଲେଜ ଏବଂ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରାଯିବ ବୋଲି ମଞ୍ଚ ଚେତାବନୀ ଦେଇଛି। ଝାରସୁଗୁଡ଼ା ସହରରୁ ରେଳ ବିଭାଗ କୋଟି କୋଟି ଟଙ୍କା ପାଉଥିବା ବେଳେ ରେଳ ଷ୍ଟେସନର କୌଣସି ଉନ୍ନତି ହେଉନାହିଁ, ଯାତ୍ରୀଙ୍କ ପାଇଁ କିଛି ସୁବିଧା ନାହିଁ ବୋଲି ମଞ୍ଚ ଅଭିଯୋଗ କରିଛି। ବହୁ ପୂର୍ବରୁ ଏନେଇ ଦାବି କରାଯାଇଥିଲେ ମଧ୍ୟ କୌଣସି ଦାବି ପୂରଣ ନ ହେବାରୁ ମଞ୍ଚ ରାସ୍ତାକୁ ଓହ୍ଲାଇଛି।
ମୁଖ୍ୟ ଆମ ଡିମାଣ୍ଡ ଅଛି ସାଉଥ ବିହାର ଏକ୍ସପ୍ରେସର ରହଣି ବେଲପାହାଡ଼ ଷ୍ଟେସନରେ, ଆଉ ରାୟଗଡ଼ ବିଲାସପୁର ଯେଉଁ ପ୍ୟାସେଞ୍ଜର ଅଛି ତାର ଏକ୍ସଟେନସନ୍, ଦୁର୍ଗ ଗୋନ୍ଦିଆ ଜନଶତାବ୍ଦୀର ଏକ୍ସଟେନସନ୍, ବେଲପାହାଡ଼ ଷ୍ଟେସନର ଅପଗ୍ରେଡେସନ୍, ରିନୋଭେସନ୍, ଡେଭଲପମେଣ୍ଟ, ଆଉ ବେଲପାହାଡ଼ ଯେଉଁ ଲେଭେଲ୍ କ୍ରସିଂ ଅଛି ସେଇ ପାଖରେ ଅଣ୍ଡରବ୍ରିଜ୍ର ନିର୍ମାଣ ହେଉ ଯା ଓଭରବ୍ରିଜ୍ର ନିର୍ମାଣ ଗୋଟେ ହେଉ। ଯେହେତୁ ଫୋର୍ ଲାଇନ୍ର କାମ ଚାଲିଲାଣି, ବହୁତ ଟ୍ରାଫିକ୍ ହେଲାଣି, ସେଥିପାଇଁ ଆମେ ଏ 5-6ଟା ଡିମାଣ୍ଡ ଆମେ ରଖିଛୁ।
ବେଲପାହାଡ଼ ନାଗରିକ ମଞ୍ଚ ରେଲୱେ ରିଲେଟେଡ଼ର କେତେ ଦାବି ରଖି ସେଇ କନେକ୍ସନରେ ଆମେ ସମସ୍ତ ଅଧିକାରୀମାନଙ୍କୁ ଏବଂ ରେଲୱେ ବିଲାସପୁର ଡିଭିଜନର ଅଧିକାରୀମାନଙ୍କୁ ଡାକିକି ଗୋଟେ ବୈଠକ କରିଥିଲୁ। ବୈଠକ ଭିତରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା, କିଛି ନିଷ୍କର୍ଷ ବାହାରି ପାରିଲାନି। ରେଲୱେ ଅଥରିଟି ମାନେ ରିଜିଡ଼ ଆଟିଚ୍ୟୁଡ଼ ଗ୍ରହଣ କରୁଛନ୍ତି, ସେଥିପାଇଁ ଟକ୍ଟା ପ୍ରାୟ ଫେଲ୍।
पब्लिक की डिमांड है कि 3 ट्रेनों का स्टॉपेज बेलपहाड़ में, जिसके लिए हम लोगों ने उनको बताया है कि आपकी डिमांड को हम रेलवे बोर्ड भेज रहे हैं और वहाँ से जो भी निर्णय आएगा वो उनको बता दिया जाएगा। इस बीच इन्होंने 16 तारीख को रेल रोको आंदोलन की प्रस्तावना रखी हुई है, जिसके लिए कलेक्टर साहब ने भी बोला है कि इस आंदोलन को स्थगित किया जाए। और हमारी ओर से भी ये है कि जो मांगे हम अपने स्तर पे पूरी कर सकते हैं या देखवा सकते हैं, वो संयुक्त निरीक्षण करवाने के बाद हम उस पर विचार करेंगे। बाकी उनकी जितनी भी मांगे हैं वो हम रेलवे बोर्ड मुख्यालय।